ମୋ ଘରକୁ କଣ ପାଇଁ ଆଇଛୁ ମା?
ତମ ଘର ଏଇଟା ପରା ମୋ ଘର।
ସାନ୍ତେ, ସେ କଣ କହିଲେ ଏଇଟା ତା ଘର ବୋଲି? ସାନ୍ତେ, କୁଆ ପଳଉଛୁ? ସେ କଣ କହିଲେ ଏଇଟା ତା ଘର ବୋଲି?
ତୋ ଘରେ ବସିକି ପୁଣି ସେ କହୁଛି ତା ଘର।
ହଁ ସାନ୍ତେ।
ସେ କଣ କହୁଛି ମୁଁ ଜାଣିପାରୁନି। ତୁ ଗୋଟେ ଅଣ୍ଡ୍ରି ପୁଅଟି।
ଆଜ୍ଞା ସାନ୍ତେ।
ଆଉ ସେ କଣ କହୁଛି? ତୋ ଘରେ ବସିକି ସେ କହୁଛି ତା ଘର। ତା ପଚାରିଲୁ ତା ନାଁ ଗାଁ କଣ, ସେ କଣ କହୁଛି ମୁଁ ଜାଣିପାରୁନି।
ଆରେ ମା, କିଏ ତୁ? ତୋ ନାଁଟା କଣ କହିଲୁ?
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ଶୁଣିବୁ?
କହୁନ, କହିଲେ ତ ଶୁଣିବି।
ମୋ ନାଁ ହଉଛି ସନା ସେଠୀ।
ଏ ମା, ଏଇଟା ମୋର ଟାଙ୍କୁର ନାଁ ତ। ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ମୋ ଗାଁ ନାଁ ଜାଣିନୁ?
ନା।
ଏ?
ନା।
ଆଲୋ, ଏଇ ଗାଁ ବା ମୋରି ଗାଁ।
ଏଇ ଗାଁ ତମରି ଗାଁ ଯେ, ତମ ଗାଁ ନାଁଟା କହୁନ।
କେଇ ଥର କହିବି? ନାଇଁ, କେଇ ଥର ତମକୁ କହିବି? ତମେ ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ।
କହୁନ।
ଏ ରାୟପଡା।
ଏଇଟା ତମ ଶ୍ୱଶୁର ଘର ନା? ଆଚ୍ଛା, ତମେ ମତେ କଣ ପାଇଁ ଚିହ୍ନା ଚିହ୍ନା ଲାଗୁଛ?
ଏ ଚିହ୍ନା ଚିହ୍ନା ଲାଗୁଛି? ତାହେଲେ ଟିକେ ତମର ଦେଖେଇଲ।
ହଉ, ତାହେଲେ ମୁଁ ମୋର ଦେଖଉଛି, ଦେଖ।
ଆଲୋ ଜାନି ତୁ?
ନା, ତମେ।
ଆଲୋ ମୁଁ।
ନାଇଁ, ଲାଜ କରନି, ମୁଁ ପରା ତମରି।
ହେ?
ଏଇଠି।
ହଁ?
ମୁଁ ତମକୁ ଗୋଟେ ଡିଆଁ ମାରୁଛି।
ଡିଆଁ ମାରିବୁ? ହଁ, ମାଇଲୁ ମାଇଲୁ ଗୋଟେ ଡିଆଁ।
ହଁ, ହୋଇକି।
ହଁ।
ତମେ ମତେ କାଇଁ ମାଇଲ?
ମୁଁ ତତେ ବାଡ଼ଉ ନଥିଲି।
ଆଉ?
ତୋ ଚିକିମିକିଆ ଶାଢୀରେ ଟିକେ ମଇଳା ଲାଗିଥିଲା ତ ଛଡେଇ ଦଉଥିଲି।
ମୋ ଚିକିମିକିଆ ଶାଢୀରେ ମଇଳା ଲାଗିଥିଲା?
ହଁ।
ଛଡେଇ ଦଉଥିଲ?
ହଁ।
ସମାନେ ତମ ଧଳା ଧୋତିଟାକୁ ନାଲି କରିଦେବି ଏଇନୁ।
ନାଲି?
ହଁ ପରା।
ତୁ ଆଗେ କହିଲୁ କୁଆ ଯାଇଥିଲୁ?
ମୁଁ ଯାଇଥିଲି ମୋ ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ।
କଣ ପାଇଁ ଲୋ?
ତମେ ଜାଣିନ?
ଏଁ?
ମୋ ବୋଉର ଦେହ ଖରାପ ହେଇଥିଲା।
ତୋ ବୋଉର ଦେହ ଖରାପ ହେଇଥିଲା?
ହଁ।
କଣ ହେଇଥିଲା ଲୋ?
କହିବି?
ହଁ, କହିଲୁ।
କହିବି?
କହିଲୁ।
ତମେ ମତେ ଡାକୁଥିଲ?
ତତେ କେତେ ଗାଁ ସାରା ଡାକି ଡାକି ମୋ ତଣ୍ଟି ଶୁଖିଲାଣି, ତୁ କହୁଛୁ ଡାକୁଥିଲ।
ତମେ ମତେ ଖୋଜୁଥିଲ?
କେତେ ଖୋଜିବି ତତେ, 4 ଘଣ୍ଟା ହେଲା ଖୋଜି।
ଡାକିଲ କି ଖୋଜିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଫିରୁଛି ମୁଇଁ ଏକା ଏକା। ଏଇଠି ତମେ ଗୋଟେ କଥା ଜାଣିଛ ନା?
କଣ କହିଲୁ?
ବୋଉକୁ ମୋହର ବଡ଼ ମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫିରୁଛି ମୁଇଁ ଏକା ଏକା।
ବଡ ବେମାର ହେଇଥିଲା?
ହଁ ପରା।
କୋଉ ବେମାର ମତେ ଟିକେ କହିଲୁ, ବଡ ବେମାର କେମିତିଆ ଗୋଟେ ଅଛି?
ଏଇଠି ମୁଁ ତମକୁ କହୁଛି, ଯଦି ମୋ ପାଟିଟା ଲାଗିଯାଏ ତମେ ଧରିବନି।
ହଁ। ନା, ମୁଁ ଧରିବିନି, କହ।
ମୋ ବୋଉକୁ କଣ ତ ଗୋଟେ କାଣ୍ଡସର ହେଇଥିଲା।
ସାନ୍ତେ।
ହଁ।
ସାନ୍ତେ, ଇଏ କହୁଛି ତା ବୋଉକୁ କାଣ୍ଡସର ହେଇଥିଲା।
ଏଇଠି ତମେ ଧରିଲ ନା? ମୁଁ ମନା କରିଥିଲି ଧରିବନି ବୋଲି।
କାଇଁ, ମୁଁ ଧରିଛି କି? ମୁଁ ଧରିନି।
ଆଉ?
ମୁଁ ଧରିନି।
ହରେ ସନା।
ଆଜ୍ଞା ସାନ୍ତେ।
ଏଟା କାଣ୍ଡ ସର ନା ଧନୁ ସର କିରେ?
କେଜାଣି ସାନ୍ତେ, ସିଏ ଜାଣିଥିବ କାଣ୍ଡସର ବେମାର।
କି ସର କିଲୋ ମା?
ମୁଁ କହିବିନି ଆଉ। ନାଇଁ, ମୁଁ କହିବିନି।
ସାନ୍ତେ, ଏମିତିଆ ରୋଗ ଗୋଟେ ଅଛି?
ହେଇଥିବ।
କାଇଁ, ମୁଁ ମୋ କାନ ଉଠିଲା ଦିନୁ ଶୁଣି ନାହିଁ।
ଶୁଣିନା?
ନା।
ମୋ ବୋଉକୁ ପରା କାଣ୍ଡସର ହେଇଛି।
କାଣ୍ଡସର ହେଇଛି?
ହଁ।
ଆରେ ଏ ସନା।
ଆଜ୍ଞା।
ସିଏ ତ ମୂର୍ଖଣ୍ଡି।
ଆଜ୍ଞା।
ବୁଝିଲୁ କି? ପାଣି ଘରେ ରହୁଛି, କଣ ଜାଣିବ ସିଏ?
ଜାଣିବ ସିଏ।
ହଁ।
ହଉ, 20 ଟକିଆ।
ହେଇଟା କାଣ୍ଡ ସର ନୁହଁରେ।
ଆଉ
ହେଲୋ ମା, କ୍ୟାନ୍ସର।
ହଁ ପରା, ରାଇ କ୍ୟାନ୍ସର।
ଆଚ୍ଛା, ଦେଖିଲୁ ସନା, ହେଟା କ୍ୟାନ୍ସର।
ତୋ ବୋଉକୁ କ୍ୟାନ୍ସର ହେଇଛି?
ହଁ।
ସତ କହୁଛୁ?
ସତ କହୁଛି।
ସତ କହୁଛୁ କ୍ୟାନ୍ସର ହେଇଛି?
ତମର ବିଶ୍ୱାସ ହଉନି?
ନା, ମୋର ଜମା ବିଶ୍ୱାସ ହଉନି।
ତମେ ଏଇଠିକି ଆସୁନ, ତମର ବିଶ୍ୱାସ କରେଇବି।
ସେଠି ଗଲେ ବିଶ୍ୱାସ କରେଇଦବୁ?
ଏଇଠିକି ଆସ, ଏଇଠିକି ଆସ। ହେଇଟି।
ହଁ।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ଆଉ ତଳକୁ ଛୁଇଁଥିଲେ ଏଇନୁ ମୋ ପ୍ରାଣଟା ପଳେଇଥାନ୍ତା।
ନାଇଁ ମା।
ହଁ ଲୋ।
ବିଶ୍ୱାସ ହେଲା?
ହଁ, ମୋର ବିଶ୍ୱାସ ହେଲା ଯେ ଏଇ ଗାଁ ଭାଇ ଯାହା କହୁଛନ୍ତି ସେରାକ ସବୁ ମିଛ କଥା କହୁଛନ୍ତି।
ଗାଁ ଭାଇ କଣ କହୁଛନ୍ତି?
ଏ ତୁ କଣ ଗାଁ କାମ କିଛି କରିବାର ନାହିଁ, ସିନେମା ଦେଖିବାକୁ ଯାଉଛୁ?
କିଏ କହିଲା? ନାଇଁ ନାଇଁ, କିଏ କହିଲା?
କିଏ କହିଲା?
ହଁ।
କିଏ କହିଲା? ଆରେ ଏଇ ମଉସା କହୁଛନ୍ତି, ଏଇ ମଉସା କହୁଛନ୍ତି। ଏ କାଳିଆ ଭାଇ ପୁଣି କହୁଛନ୍ତି।
କାଳିଆ?
ହଁ।
କୋଉ କାଳିଆ?
ଆଉ ଏ ମହନ୍ତ ଭାଇ ପୁଣି କହୁଛନ୍ତି।
ଆରେ କୋଉ କାଳିଆ ପୋଛି ଆଣିବି, କାଇଁ ଦେଖି, କାଇଁ?
ମହନ୍ତ ଭାଇ।
ହଇ କିଏ? ମୁଁ ଯାଇଥିଲି ସିନେମା ଦେଖି। ମୁଁ ଯାଇଥିଲି ସିନେମା ଦେଖି। ଆଚ୍ଛା, ତମେ କାହାକୁ ଗୋଟେ ନେଇକି ଯାଉଥିଲ, ସତ କହ, ମୁଁ ଦେଖିଛି। କହ କହ। ନା ନା, ଆଉ କିଏ କହୁଥିଲା? ଆଉ କିଏ କହୁଥିଲା?
ଏଇଠି ଯୋଉ ଧଳା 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 କରିବା ଘୁରି ଯାଇଛନ୍ତି।
ହଁ।
ସେଇ ମଉସା।
ସିଏ କହୁଥିଲେ ଗାଁ ସେବା ହେଇନି?
ହଁ।
ହେଇନି?
ରବି ମଉସା।
ହଇ କି ରବି ମଉସା? କଣ, ମୁଁ ଏବେ 3 ଦିନ ହେଲା ପରା ତମ ଲୁଙ୍ଗି ଧୋଇଥିଲି। ତମ ଲୁଙ୍ଗି ଏତିକି ମଇଳା ବାହାରିଲା, ଏତିକି ମଇଳା, ସମାନ ଏତିକି ମଇଳା ବାହାରିଲା।
ସମାନ ଏତିକି ମଇଳା।
ଆଉ କୋଉ ମାଉସୀ କହୁଥିଲା ମୁଁ ସେବା କରୁନି ବୋଲି?
ଏ ଏଇଠି ଦେଖ, ଚାରିପଟ ଯାକ ମାଉସୀ ବସିଛନ୍ତି, ସମସ୍ତେ କହିଛନ୍ତି।
ହଇ କି ମାଉସୀ? ମାଉସୀ, ଏଇ ନାନୀ, ମୁଁ ଗାଁ ସେବା କରୁନି? ମୁଁ ଗାଁ ସେବା କରୁନି? ନା, ସେ ମନା କଲେ।
ହଁ, ତୁ ତ ଗାଁ ସେବା କରୁଛୁ, ଏ ଗାଁ ଭାଇମାନେ ସବୁ ମିଛ କଥା କହୁଛନ୍ତି ନୁହଁ? ଏ ଗାଁ ଭାଇ ସବୁ ମିଛ କଥା କହୁଛନ୍ତି।
ହଁ ପରା।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତ କରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି।
ତମେ ଏତେ ଜୋରେ କଣ ବାଡ଼େଇଲ ଯେ?
ଯେତେ ଜୋରେ ଚୋପାକୁ ଛଡେଇ ଦେବି ଆଜି, ତୁ କଣ ଭାବୁଛୁ?
ମୋର ସବୁ ଉପୁଡ଼ି ପଇଲା।
ଉପୁଡ଼ି ପଇଲା, ତୋର ଗୋଟିଏ ଆଉ ରଖିବିନି, ସବୁ ଛଡେଇ ଦେବି।
ରହରେ ବାଡ଼ି କ୍ଷେତ ନାଲି ଆମ୍ବ ପଟଉଛି।
ଏ ନାଲି ଆମ୍ବ ଫଟେଇବୁ ତୁ?
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋରା ତୋରା। ନାଚ କରେ ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର, ନାଚ କରେ। ନାଲି ଆମ୍ବ ଫାଟିଗଲା।
ତୋର ଟିକେ ଖାତିରି ନାହିଁ? ଏ ଗାଁ ଭାଇଙ୍କ ଆଗରେ ତୁ ମତେ ଏମିତି ବାଡେଇବୁ? ଏ ନହେଲେ ଲୁଗାଟା କଛା ମାରିଦେଲୁନୁ।
ମାରିଦେବି।
ମାରିଦେବି କହୁଛୁ? ଏ ତୋର ତ ଭାରି ସାହସ, କଛା ମାରି ଦଉଛୁ। ତୁ ତ ଗାଁରୁ ଯିବୁ ବୁଲିବୁ, ଗାଁ କାମ ସବୁ କରିବ କିଏ? ଗାଁରେ ସମସ୍ତଙ୍କର ଲୁଗା ପଡିଛି, ଗାଁ କାମ କରିବ କିଏ? ଏ କଣଟେ?
ଧକ ଧକ କରିଛ। କିଛି ନୁହଁ।
କିଛି ନୁହଁ? ତତେ କେଇ ଥର ମୁଁ କହିଲିଣି, ତୁ ଯଦି ଗାଁରେ ରହିବୁ ଗାଁ କାମ କରିବୁ, ତୁ ଯଦି ବୁଲିବୁ ଯାଇକି ସିନେମା ଦେଖିବୁ, ଗାଁ କାମ କରିବ କିଏ?
ନାଇଁ, ମୁଁ ସିନେମା ଦେଖିନି।
ସିନେମା ଦେଖିନୁ?
ନା।
ଏ ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା,
ନା।
କୋଉଠିକି ମୋର ଅନେଇକି ବାଡ଼େଇ ଦେଲୁ, ସତ କହ।
ଏ କୋଉଠିକି ଜାଗା ଅଜଗା କିଛି ମାନିବିନି, ସବୁ ଫଟେଇବି ଆଜି ତୋର।
ସବୁ?
ହଁ।
ଫାଉଡ଼ା ଦେଖିଛ? ଫାଉଡ଼ା?
ହଁ, ଫାଉଡ଼ା ଦେଖିଛି।
ପକେଇକି ନିର୍ମୂଳ କରିଦେବି।
ନିର୍ମୂଳ କରିଦେବୁ ତୁ?
ହଁ।
ଏଇତେ ତୁ ନିର୍ମୂଳ ଜାଣିଛୁ?
ତମେ ଜାଣିବାକୁ ଚାହୁଁଛ ମୁଁ କୁଆ ଯାଇଥିଲି?
ହଁ, କୁଆ ଯାଇଥିଲୁ କହିଲୁ?
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ଧରମ ଭାଇ ଗୋଟେ ରଖିଛୁ ତୁ?
ହଁ।
ଆରେ ତୁ ଗୋଟେ ଧରମ ଭାଇ ରଖିଛୁ?
ହଁ।
ଦେଖେ ଦେଖେ, ଟିକେ ଡାକିବୁ ତ ଧରମ ଭାଇ କି।
ତମେ ଦେଖିବ?
ହଁ, ଦେଖିଆ ଟିକେ ଡାକିବୁ।
ତମେ ଦେଖିବ?
ହଁ, ଦେଖିଆ ଟିକେ।
ତମେ ଯଦି ଏତେ ଜିଦ୍ ଧରୁଛ, ତାହେଲେ ମୁଁ ମୋ ଧରମ ଭାଇକୁ ଦେଖେଇ ଦଉଛି।
ହଁ, ଟିକେ ଦେଖେଇଲୁ।
ମୋ ଧରମ ଭାଇ ପରା ଏଇଠି।
କିଏ?
କଣଟେ ଗୋଟେ ଧରିଛନ୍ତି ମୋ ଆଡେ।
ଇଏ?
ହଁ।
ତାମାନେ ଆଙ୍କ ସାଥିରେ ତୁ?
ହଁ।
ତୋର ତ କମ ସାହସ ନୁହଁ। ଏ ଏଇ ଶାଢୀ ଚୁଡ଼ି ସବୁ କିଏ ଦେଇଛି?
ସେଇ ଦେଇଛନ୍ତି ପରା।
ଏଇ ଯୋଗୁ ପୁରା ଚିକିମିକିଆ ଦେଖାଯାଉଛୁ।
ଏ ସନା।
ଆଜ୍ଞା।
ସନା।
ଆଜ୍ଞା, କହୁନାହାନ୍ତି।
ତା ଭାଇ କିଏ କହିଲା ସିଏ?
ଏଇଠି ଏଇ ଧଳା।
ଆଉ ଯୋଉ ପ୍ରଥମେ କୋଉ ଭାଇ କହୁଥିଲା, କୋଉ ଭାଇ?
ମହନ୍ତ ଭାଇ।
ଡାକି ତାକୁ ପଠା, ତାକୁ ପଠା, ସେ ଆଣିକି ଆସୁ ମହନ୍ତ ଭାଇ।
ମହନ୍ତ ଭାଇ, ତମେ ଟିକେ ଅଧା ବାଟ ଆସୁନ, ବହୁତ ବାଟ ହେଇଯାଉଛି। ଆସୁନ ଚାଲିକି ଅଧା ବାଟ।
ଆସ ଆସ, ମୁଁ ଗରମ ରଖୁଛି, ଗରମ ରଖୁଛି, ପାଗ କୋହଲା ଅଛି, ଆସ, ଗରମ ରଖୁଛି।
ମୁଁ ଗଲେ ଆସିବ? ହଉ।
ଯା ଆଣିଯା।